संस्थान गोरु महिषी मयूरभंज के अध्यक्ष तथा डायट आगरपड़ा के शिक्षक प्रशिक्षक के रूप में अपना कार्य संपादन कर चुके हैं। आज हिंदी दिवस समारोह में आपको समर्पित करते हुए जिला हिंदी शिक्षक संघ गर्व अनुभव कर रहा है। प्रभु श्री जगन्नाथ आपको सदा सकुशल रखे। आपका शुभाकांक्षी जिला हिंदी शिक्षक संघ भद्रक।
आज के सम्मानित अतिथि ए उस्मान खान महोदय। पाठ करेंगे कार्तिक चंद्र कर महोदय।
पत्र माननीय श्रीयुक्त नटवर राय, नंदीपुर सरसदा, भंडारी पोखरी, भद्रक। महाशय, अहिंदू उत्कल प्रांत की शिक्षा सेवावृत्ति में अपना उत्तरदायित्व निभाने के साथ साथ राष्ट्रभाषा हिंदी के प्रचार प्रसार में आपने विशेष भूमिका निभाई है। आपको हिंदी शिक्षक से अधिक संगठन के रूप में दुनिया जानती है। भद्रक जिला हिंदी शिक्षक संघ से साधारण संपादक, राज्य हिंदी शिक्षक संघ के युग्म संपादक, हिंदी शिक्षा समिति उड़ीसा के कोषाध्यक्ष के रूप में काफी दिनों तक आपने कार्य किया है। इसके अलावा सामाजिक अनुष्ठानों जैसे अन्नपूर्णा कृषक मंच सरसदा के सभापति, भागवत तुंगे सरसदा के संपादक के रूप में कार्य करके आपने समाज सेवा की है। साहित्य साधना के क्षेत्र में भी आपने नाम कमाया है। राज्य के अंदर और बाहर से आपको अनेक पुरस्कार मिल चुके हैं। शिक्षकता के अवसर लेकर आपने अभी सक्रिय राजनीति में प्रवेश किया है। आप व्यक्ति के रूप में एक अनुष्ठान है। हिंदी दिवस समारोह में आपको संवर्धित करते हुए संघ गौरव का अनुभव कर रहा है। महाप्रभु श्री जगन्नाथ आपको सदा सकुशल और सतेज रखें। संघ आपका आभारी है और हमेशा के लिए रहेगा। आपका शुभाकांक्षी जिला हिंदी शिक्षक संघ भद्रक।
अभी वक्तव्य प्रदान करेंगे हमारे जिला के हिंदी शिक्षयित्री तथा ओस्टा के राज्य संपादिका श्रीमती सुरजिता नायक महोदय।
ଆଜିକାର ଏହି ପବିତ୍ର ଦିବସରେ ସଭାପତିତ୍ୱ କରୁଥିବା ସମ୍ମାନୀୟ ଗଦା ସାର୍, ମଞ୍ଚାସୀନ ମୁଖ୍ୟ ଆକର୍ଷଣ ଆପଣମାନଙ୍କର ପ୍ରିୟ, ମୋର ପ୍ରିୟ ଏଡିଓ ଶ୍ରୀଯୁକ୍ତ ଦୀପକ କୁମାର ପାଢ଼ୀ ମହୋଦୟ, ମଞ୍ଚାସୀନ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଡକ୍ଟର ଜୟନ୍ତ କରଶର୍ମା ମହୋଦୟ, ଏଇ ଭଦ୍ରକ ମାଟିର ପୁଅ, ସମ୍ବଲପୁର ୟୁନିଭର୍ସିଟିରେ ସେ ରେଜିଷ୍ଟ୍ରାର ରୂପେ କାର୍ଯ୍ୟ କରନ୍ତି, ଏବଂ ସମ୍ମାନିତ ଅତିଥି ଡକ୍ଟର ଉସ୍ମାନ ଖାଁ ମହୋଦୟ ଏବଂ ଅଭ୍ୟର୍ଥନା କମିଟିର ଚେୟାରମ୍ୟାନ୍, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମ୍ମାନୀୟ ଜଗବନ୍ଧୁ ସାର୍ ଏବଂ ଆମ ସଂଗଠନର ଓସ୍ତା ସଂଗଠନ ଜିଲ୍ଲା ନେତୃତ୍ୱ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦରଦୀ ବନ୍ଧୁ, ଯେ ଶିକ୍ଷକମାନଙ୍କର ସମସ୍ୟାରେ ଉର୍ଦ୍ଧ୍ୱର ତୋଳି କାର୍ଯ୍ୟ କରୁଛନ୍ତି ସାଥୀ ପ୍ରଦୀପ୍ତ ଦାସ, ଶ୍ରଦ୍ଧେୟ ଖୋକନ ବାବୁ ମହୋଦୟ ଏବଂ ମଞ୍ଚାସୀନ ଆମ ସଂଗଠନର ଏଇ ହିନ୍ଦୀ ଶିକ୍ଷକ ସଂଗଠନର ସମ୍ପାଦକ ଶ୍ରୀଧର ସାର୍, ଏଠି ଉପସ୍ଥିତ ସାମ୍ବାଦିକ ବନ୍ଧୁଗଣ ଏବଂ ଏଇ ଭଦ୍ରକ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନେ, ଏଇ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନେ, ଏଠି ଗୀତ ଗାଉଥିବା ସମସ୍ତ ଶ୍ରଦ୍ଧେୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ଏ ଶୁଭ ଅବସରରେ ମୋ ତରଫରୁ ତଥା ଓଷ୍ଟା ରାଜ୍ୟ କମିଟି ତରଫରୁ ଅନେକ ଅନେକ ଶୁଭକାମନା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଶିକ୍ଷକ ମାନଙ୍କର, ହିନ୍ଦୀ ଶିକ୍ଷକମାନଙ୍କର ଗର୍ବ ଗୌରବର ଦିବସ ହିନ୍ଦୀ ଦିବସ। ଆମ ଭାରତବର୍ଷ ଏକ ସାର୍ବଭୌମତ୍ୱ ଗଣତାନ୍ତ୍ରିକ ରାଷ୍ଟ୍ର। ଏଇ ଦେଶରେ ଏଇ ଶୁଭ ଦିନଟିକି ସେପ୍ଟେମ୍ବର 14କୁ ଆମେ ହିନ୍ଦୀ ଦିବସ ରୂପେ ପାଳନ କରୁଥିଲେ ମଧ୍ୟ 1965 ମସିହାରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଲାଲ ବାହାଦୁର ଶାସ୍ତ୍ରୀଙ୍କ ସମୟରୁ ଆମେ ସ୍ୱୀକୃତ ଲାଭ କରିଛନ୍ତି। ସେବେଠୁ ଆଜି ପର୍ଯ୍ୟନ୍ତ ଆମେ ଦେଖିବା ହିନ୍ଦୀ ଭାଷା ଏକ ରାଷ୍ଟ୍ର ଭାଷା, ଯିଏକି ସମସ୍ତଙ୍କୁ ଗୋଟିଏ ରଜ୍ଜୁରେ ବାନ୍ଧି ରଖିଥାଏ, ଏକତା ଭାଇଚାରା ସମ୍ପର୍କକୁ ସୁଦୃଢ଼ କରିଥାଏ। ଭାରତର ଧର୍ମନିରପେକ୍ଷତା ନୀତି, ଏକତା, ଜାତୀୟ ସଂହତିକୁ ବଜାୟ ରଖିଥାଏ। ମାତୃତୁଲ୍ୟ ମାତୃଭାଷା ମଧ୍ୟ ବିପଦରେ ପଡ଼ିଛି, ଆଜି ରାଜଭାଷା ମଧ୍ୟ ବିପଦରେ ପଡ଼ିଛି। ଆମମାନଙ୍କ ଭିତରେ ରହିଛି ଯେଉଁ ଇଂରେଜ ମାନେ ଚାଲିଗଲେ ମଧ୍ୟ ଇଂରେଜ ଭାଷା ପ୍ରତି ବହୁ ଦୁର୍ବଳତା। ଆମେ କହୁଛନ୍ତି ଓଡ଼ିଆ ଭାଷା ମାର ଭାଷା। ତ ସାଙ୍ଗ କରୁଛି, ଆଉ ମୁଁ ମଧ୍ୟ ଆପଣମାନଙ୍କ ପାଖରୁ କ୍ଷମା ପ୍ରାର୍ଥନା କରୁଛି। ଆଜି ଆମର ଧାମନଗର ବ୍ଲକରେ ଓଷ୍ଟାର ଯେଉଁ ନିର୍ବାଚନ ଅଛି, ସାମ୍ବିଧାନିକ ସମ୍ମିଳନୀ ଅଛି, ସମୟ ଅତିକ୍ରାନ୍ତ ହେଇଛି, ସେଠି 12ଟା ସୁଦ୍ଧା ପହଞ୍ଚିବା କଥା। ତେଣୁ ଏ ଶେଷ ପର୍ଯ୍ୟନ୍ତ ମୁଁ ରହିପାରୁନାହିଁ, ମୋତେ କ୍ଷମା କରିବେ। ମୁଁ ଏବେ ଚାଲିଯିବି। ଆପଣମାନଙ୍କର କ୍ଷମା ନିଶ୍ଚିତ ଭାବରେ ମୁଁ ଚାହିଁବି। ଏଇ କେଇ ପଦ କହିବାର ସୁଯୋଗ।
हमारे भद्रक जिले के ओस्टा संघ के संपादक हमारे प्रिय प्रदीप कुमार दास महोदय से आग्रह करता हूँ, वे अपना वक्तव्य रखें।
ଏ ପବିତ୍ରିତ ହେଉଥିବା ହିନ୍ଦୀ ଦିବସର ହିନ୍ଦୀ ସଂଗଠନର ସଭାପତି ଗଦାଧର ବାବୁ ଏବଂ ମୋର ଆଜି ଯେ ମୁଖ୍ୟ ଅତିଥି ଅଛନ୍ତି, ଆପଣମାନେ ଜାଣିଥିବେ, ଭଣ୍ଡାରୀପୋଖରୀ ବ୍ଲକର ବ୍ଲକ ଶିକ୍ଷାଧିକାରୀ, ମୋ ଜିଲ୍ଲାର ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ସମ୍ମାନ ଦୀପକ ପାଢ଼ୀ ମହୋଦୟ, ଏବଂ ଆଜି ଯିଏ ଆପଣମାନଙ୍କ ପାଖରେ ମୁଖ୍ୟ ବକ୍ତା ଭାବରେ ଅଛନ୍ତି ସେ ହେଉଛନ୍ତି ଡକ୍ଟର ଜୟନ୍ତ କର ଶର୍ମା ମହୋଦୟ, ଏବଂ ସମ୍ମାନିତ ଅତିଥି ଭାବରେ ଯିଏ ଅଛନ୍ତି ଓସମାନ ଖାନ ମହୋଦୟ, ଏବଂ ଆଜି ଯିଏ ଆପଣମାନଙ୍କୁ ଅତିଥି ଭାବରେ ଦେଇଛନ୍ତି ଅଭ୍ୟର୍ଥନା କମିଟିର ସଭାପତି, ଏ ଜିଲ୍ଲା ସ୍କୁଲର ଯୁବ ପ୍ରଧାନ ଶିକ୍ଷକ, ଆପଣମାନଙ୍କ ସଂଗଠନର ସମ୍ପାଦକ ଶ୍ରୀଧର ବାବୁ, ଏବଂ ଆପଣମାନେ ଆସିଥିବା ସମସ୍ତ ହିନ୍ଦୀ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ସାମ୍ବାଦିକ ବନ୍ଧୁମାନେ, ଏବଂ ଆପଣମାନେ ଜାଣିଥିବେ ଆଜି ଗର୍ବ ଗୌରବ ମୁଁ ସାର୍ଙ୍କର ଅତିଥି ଭାବରେ କହୁଛି, ଆପଣମାନେ ଯାହାକୁ ପାଠ ପଢ଼େଇଛନ୍ତି ଆଜି ସେ 92 95 ମାର୍କ ରଖିଛନ୍ତି, ସେଇ ଛାତ୍ରଛାତ୍ରୀମାନେ ଆପଣ ଗର୍ବର ସହିତ ତାଙ୍କୁ ଆଣିଛନ୍ତି। ଆଜି ତାଙ୍କୁ ଜଣେଇଦେବେ ଭଦ୍ରକ ସର୍କଲରେ ଏଇ ପିଲାମାନେ ଆଜି 95% ମାର୍କ ରଖିଛନ୍ତି। ସବୁଥିରେ ବି ହିନ୍ଦୀ ବି ଟକ୍କର ଦେଇ ଚାଲିଛି। ହିନ୍ଦୀ ଶିକ୍ଷକ ଭାଇ ଭଉଣୀମାନେ ପରିଶ୍ରମ କରି ତାଙ୍କୁ ଆଣିକି ଆଜି ଏଇ ହିନ୍ଦୀ ଦିବସରେ ଏଇ ଦିବସକୁ ଆପଣମାନେ ମନେ ପକାଇବା ପାଇଁ ତାଙ୍କୁ ଆଣିଛନ୍ତି ବୋଲି ମୋ ଜିଲ୍ଲା ସଂଗଠନ ତରଫରୁ ଆପଣମାନଙ୍କୁ ପୁନର୍ବାର ବଧେଇ ଏବଂ ସାଧୁବାଦ ଜଣାଉଛି। ଆଜି ହେଉଛି ଆପଣମାନଙ୍କର ଏ ଦିବସକୁ ପାଳନ କରୁଛନ୍ତି, ମୁଁ ଗୋଟେ ଧନ୍ୟବାଦ ଦେଉଛି, କାରଣ ଓଡ଼ିଶାରେ ଭଳିଆ ହେଉନଥିବ ଆଜି ଯେଉଁ ଭଦ୍ରକ ଜିଲ୍ଲା ହିନ୍ଦୀ ଶିକ୍ଷକମାନେ ଆଜି ମନେ ପକାଇଛନ୍ତି 1948 49 ମସିହା କଥାକୁ ଆଜି ମନେ ପକାଇ ଆପଣମାନେ ହିନ୍ଦୀ ଦିବସ ପାଳନ କରୁଥିବାରୁ ପୁନର୍ବାର ଆପଣମାନଙ୍କୁ ଧନ୍ୟବାଦ ବଧାଇ ଜଣାଉଛି।
आप लोगों से अनुरोध है, आप तालियां बजाकर उसकी प्रशंसा करें। धन्यवाद।
नमस्ते, आप सभी को मेरा प्रणाम। आमद और रफ्त में तकलीफ तो हो सकती है, लेकिन आप लोगों के मिलने में आ गए हैं रौनक मेले। मित्रों, आज की इस राष्ट्रीय हिंदी दिवस मंच पर आसीन हमारे आज के इस अनुष्ठान के सभापति महोदय, हिंदी शिक्षक संघ के भद्रक जिला के हिंदी शिक्षक संघ के सभापति महोदय तथा जिलाधिकारी, उप जिलाधिकारी भद्रक जिला के दीपक पाढ़ी जी महोदय, जो आज के मुख्य अतिथि हैं, मेरे अग्रज बड़े भाई, आज के मुख्य वक्ता, केवल भद्रक नहीं सारे उड़ीसा के जाने माने मशहूर हिंदी सेवा करने वाले प्रोफेसर, कुल सचिव संबलपुर मुक्त विश्वविद्यालय के जयंत कर शर्मा महोदय जी, और मंचासीन सभी हिंदी शिक्षा प्रेमी सचिव, इस विद्यालय के सभी शिक्षक शिक्षिका, सामने बैठे हुए मेरे सभी गुरुजनों।